जान देंगे पर जमीन नहीं देंगे। पुलिस लगा गुंडागर्दी बंद करो।
ଆଞ୍ଚଳିକ ସୁରକ୍ଷା କମିଟି ପକ୍ଷରୁ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ରେଳବାଇର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଏନ୍ସିଏସ୍ଟି ରେଳବାଇ ଓ ରାଜ୍ୟ ସରକାରଙ୍କୁ ରେଳ ବିଭାଗର ନିର୍ମାଣ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଗ୍ରାମବାସୀଙ୍କ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ପ୍ରତ୍ୟେକ କ୍ଷତିଗ୍ରସ୍ତ ଆଦିବାସୀ ପରିବାରକୁ 5 ଏକର ଲେଖାଏଁ ଜମି ପ୍ରଦାନ କରନ୍ତୁ ଏବଂ ରେଳ ବିଭାଗ ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରର ଜଣକୁ ବିଭାଗର ସର୍ବନିମ୍ନ ପଦବୀରେ ଚାକିରି ଦେବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ରାଜ୍ୟ ସରକାର ଓ ରେଳ ବିଭାଗ ଏହି ନିର୍ଦ୍ଦେଶକୁ ବେଖାତିର କରିଚାଲିଛନ୍ତି। ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପରିବାରକୁ ଜମି କିମ୍ବା ଚାକିରି ଦିଆଯାଉନାହିଁ। ଏନ୍ସିଏସ୍ଟି ପ୍ରଥମେ ରାଜ୍ୟ ସରକାର ଓ ରେଳବାଇ କ୍ଷତିପୂରଣ ଦେବା ପରେ ଯାଇ ନିର୍ମାଣ କାମ କରିବେ ବୋଲି ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହି ନିର୍ଦ୍ଦେଶକୁ ପାଳନ ନ କରି ରେଳବାଇ ଆଦିବାସୀଙ୍କ ଜମିରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଗତ ଫେବୃଆରୀ ମାସ 14 ତାରିଖ ଦିନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରେଳ ବିଭାଗ, ଆଞ୍ଚଳିକ ସୁରକ୍ଷା କମିଟି ଉପସ୍ଥିତିରେ ଏକ ବୈଠକ କରାଯାଇଥିଲା। ଏଥିରେ ଏନ୍ସିଏସ୍ଟି ନିର୍ଦ୍ଦେଶ ମୁତାବକ ବିସ୍ଥାପିତଙ୍କୁ ତାଙ୍କ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ନୂଆ ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ବର୍ତ୍ତମାନ ରେଳବାଇ ନିର୍ମାଣ କାର୍ଯ୍ୟ ଜାରି ରଖିଥିବାରୁ ଏହାକୁ ଆଞ୍ଚଳିକ ସୁରକ୍ଷା କମିଟି ବିରୋଧ କରିଛି। ଆର୍ପିଏଫ୍ ଉପସ୍ଥିତିରେ ଠିକାଦାର ନିର୍ମାଣ କାର୍ଯ୍ୟ କରୁଥିବାରୁ ଏହାକୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଦାବି ହେଉଛି।
ବିକ୍ଷୋଭ ଏଇଥିପାଇଁ ହେଉଛି ଯେ 5 ଦିନ ହେଲା ଆମର ବନ୍ଧମୁଣ୍ଡାରୁ ଠିକ୍ ଆଗକୁ ଏସି ରେଲୱେ 5 ଦିନ କଣ୍ଟିନ୍ୟୁଅସଲି ସିଆର୍ପିଏଫ୍କୁ ଲଗାଇକି ଆମର ଜମି ଉପରେ ସେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଜୋର ଜବରଦସ୍ତି ସେ ଚେଷ୍ଟା ଚଲାଇଛି। ଆମେ ବାର ବାର ବିରୋଧ କଲା ପରେ ମଧ୍ୟ, ଏନ୍ସିଏସ୍ଟିକୁ ଜଣାଇଲା ପରେ ମଧ୍ୟ, ଏନ୍ସିଏସ୍ଟି ପ୍ରତ୍ୟେକ ଡକୁମେଣ୍ଟକୁ ପରୀକ୍ଷା କରି, ନିରୀକ୍ଷା କରି ସେ ଦେଖିଲା ପରେ, ସେ ମନା କରିବା ପରେ ମଧ୍ୟ ସେମାନେ ଏଇସବୁ କାମ କରିଚାଲିଛନ୍ତି। ଏମାନେ କହୁଛନ୍ତି ଆମେ ଜମି ଅଧିଗ୍ରହଣ କରିଛୁ, କିନ୍ତୁ ଯେତେବେଳେ ଏଡିଏମ୍ ପାଖରେ ଆମେ 7/9କୁ ଆସିଲୁ, ସେତେବେଳେ ତାଙ୍କେ ଏଡିଏମ୍ ପଚାରିଲେ ଯେ ତୁମ ପାଖରେ ଜମି କ'ଣ ଅଛି? ଏସି ରେଲୱେ କହିଲା ତାଙ୍କ ପାଖରେ କିଛି ଜମି ନାହିଁ। ଯଦି ସେମାନଙ୍କ ପାଖରେ ଜମି ନାହିଁ, ଆମ ପାଖରେ ଜମି ଅଛି, ଆମ ଲୋକଙ୍କ ପାଖରେ ଜମିର ପଟ୍ଟା ଅଛି, ତାହେଲେ ସେମାନେ ସେଇ ଜମି ଉପରେ କାହିଁକି ଜୋର ଜବରଦସ୍ତି? ତ ଏଡିଏମ୍କୁ ସେମାନେ କହିଥିଲେ ଯେ ଷ୍ଟେଟ୍ ପୁଲିସ ଡେପ୍ଲୟ କରେ ବୋଲିକି। ସେଇଥିପାଇଁ ହିଁ ଏଡିଏମ୍ ଷ୍ଟେଟ୍ ପୁଲିସ ଏପର୍ଯ୍ୟନ୍ତ ଡେପ୍ଲୟ କରିନାହାନ୍ତି ବୋଲିକି ଆମେ ଚିନ୍ତା କରୁ। ଆଗରୁ କହି ଆସୁଥିଲୁ, ଆମେ ବିକାଶ ବିରୋଧୀ ନୁହଁ, କିନ୍ତୁ ଯେଉଁ ଜମିକୁ ଆପଣମାନେ ଅଧିଗ୍ରହଣ କରିଛୁ ବୋଲି କହିଛନ୍ତି, ସେ ଜମିର ଯେଉଁ ଆମକୁ ପାଉଣା ପାଇବା କଥା, ଜମି ବଦଳରେ ଜମି ପାଇବା କଥା, ଜମି ବଦଳରେ ଚାକିରି ପାଇବା କଥା, ସେଗୁଡ଼ା କିଛି ଏକ୍ସରସାଇଜ ଏପର୍ଯ୍ୟନ୍ତ ହେଇପାରିନି। ଯେ ପର୍ଯ୍ୟନ୍ତ ହେଇପାରୁନି, ସେ ପର୍ଯ୍ୟନ୍ତ ଆଗାମୀ ଜମି ତମେ ନେବା ପାଇଁ ଚେଷ୍ଟା କରନି। ଏଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।